ଆଇପିଏଲ୍ 2025କୁ ନେଇ ଆସିଲା ବଡ଼ ଖବର। ଦିଲ୍ଲୀ କ୍ୟାପିଟାଲ୍ସ ଛାଡିବେ ଋଷଭ ପନ୍ତ। ଆଗାମୀ ସିଜିନରେ ଏହି ଦଳରୁ ଖେଳିବେ। ଋତୁରାଜ ଗାଏକ୍ୱାଡ ବି ଛାଡିବେ ଚେନ୍ନାଇ ସୁପର କିଙ୍ଗ୍‌ସ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ବାଏ ବାଏ କହିପାରନ୍ତି ରୋହିତ ଏବଂ ସୂର୍ଯ୍ୟକୁମାର। ଆଗାମୀ ଆଇପିଏଲ୍ ସିଜିନରେ ଦେଖିବାକୁ ମିଳିପାରେ ବଡ଼ ଏପଟ ସେପଟ। କେଉଁ ଖେଳାଳି ନିଜ ପୁରୁଣା ଦଳ ଛାଡ଼ିବେ, ତାହା ଏବେ ଜଣାପଡ଼ିଯାଇଛି। ଦୀର୍ଘ ବର୍ଷର ସମ୍ପର୍କକୁ ଭୁଲି ନୂଆ ଦଳରେ ଯୋଗ ଦେବାକୁ ଯାଉଛନ୍ତି ବରିଷ୍ଠ ଖେଳାଳି। କିଛି ଯୁବ ଖେଳାଳି ମଧ୍ୟ ଏବେ ନିଜ ଫ୍ରାଞ୍ଚାଇଜ୍ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇପାରନ୍ତି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଆଇପିଏଲ୍ର 18ତମ ସଂସ୍କରଣ ଆସନ୍ତା ବର୍ଷ ଖେଳାଯିବ। 10ଟି ଟିମ୍କୁ ନେଇ ଖେଳା ହୋଇପାରେ ଏହି ଟୁର୍ଣ୍ଣାମେଣ୍ଟ। ତେବେ ଏହି ମେଗା ଇଭେଣ୍ଟ ସାରା ବିଶ୍ୱରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଛି। ଆଉ ଏହାର ଛୋଟ ବଡ଼ ସବୁ ଖବର ଉପରେ ଫ୍ୟାନ୍ସମାନେ ନଜର ରଖିଥାନ୍ତି। ତେବେ ଆଇପିଏଲ୍କୁ ନେଇ ଏବେ ଆସିଛି ସବୁଠାରୁ ବଡ଼ ଖବର, ଆଉ ଯାହା ଶୁଣିଲେ ଆପଣ ମଧ୍ୟ ଶକ୍ ହୋଇପାରନ୍ତି। ରିପୋର୍ଟ ମୁତାବକ, ଆଗାମୀ ସିଜିନରେ ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ିବେ ଅଧିନାୟକ ଋଷଭ ପନ୍ତ। ସେ ଡିଡି ଛାଡ଼ି ସିଧା ଚେନ୍ନାଇ ସୁପର କିଙ୍ଗ୍ସ ବା ସିଏସ୍କେରେ ଯୋଗ ଦେବେ। ସେହିଭଳି ଏଥର ଚେନ୍ନାଇର ଅଧିନାୟକ ଥିବା ଋତୁରାଜ ଗାଏକ୍ୱାଡ ନିଜ ପୁରୁଣା ଦଳ ଛାଡ଼ିବେ ଆଉ ଦିଲ୍ଲୀ ପକ୍ଷରୁ ଖେଳିବେ। ଅନ୍ୟପଟେ ଯଦି ରିପୋର୍ଟକୁ ଆମେ ବିଶ୍ୱାସ କରିବା, ତେବେ ଆଇପିଏଲ୍ର ସବୁଠୁ ସଫଳତମ ଅଧିନାୟକ ରୋହିତ ଶର୍ମା ନିଜ ଦଳ ବା ଏମ୍ଆଇକୁ ବାଏ ବାଏ କହିପାରନ୍ତି। କେବଳ ସେ ନୁହନ୍ତି, ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏମ୍ଆଇକୁ ଟାଇଟାଇ କହିପାରନ୍ତି। ଉଭୟ ଖେଳାଳି ଯଦି ଦଳ ଛାଡ଼ି ଦିଅନ୍ତି, ତେବେ ଅଧିକ କ୍ଷତି ସହିବ ମୁମ୍ବାଇ। କାରଣ ରୋହିତ ଶର୍ମା ଏମ୍ଆଇକୁ ପାଞ୍ଚ ଥର ଟାଇଟେଲ ଜିତାଇ ସାରିଛନ୍ତି। ହେଲେ ଏଥର ସିଜିନରେ ମୁମ୍ବାଇ ରୋହିତଙ୍କୁ ହଟାଇ ନୂଆ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ କରିଥିଲା। କିନ୍ତୁ ପଏଣ୍ଟ ଟେବୁଲର ସବା ଶେଷରେ ରହିଥିଲା ମୁମ୍ବାଇ। ଆଉ ଏପରି ଏକ ଖରାପ ସିଜିନର ସମ୍ମୁଖୀନ ହୋଇଥିଲା ଏମ୍ଆଇ। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଆଗାମୀ ଆଇପିଏଲ୍ ସିଜିନରେ କିଛି ଖେଳାଳି ଦଳ ପରିବର୍ତ୍ତନ କରୁଥିବାର ଦେଖିବାକୁ ମିଳିପାରେ। Bureau report, Odisha Bhaskar.